ଦିନ ତମାମ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ବର୍ଷାରେ ଭାସିଲା ଗାଁ। ଯେତେବେଳେ ବାତ୍ୟା ଡାଏର କଥା ଆସିଲା, ପରବର୍ତ୍ତୀ ସମୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଥିଲା ଏବଂ ତାର ପ୍ରତିଫଳନ ଆଜି ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲିଠାରୁ ବିଭିନ୍ନ ଗାଁରେ ପାଣି ପଶିଯାଇଥିଲା। ବନ୍ୟାର ଗୋଟିଏ ଚିତ୍ର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରୁ ସାମ୍ନାକୁ ଆସିଥିବା ବେଳେ ଆଜି ମଧ୍ୟ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ରହିଥିଲା। ବୈତରଣୀ ନଦୀର ପ୍ରଭାବରେ ମଧ୍ୟ ବିଭିନ୍ନ ଗାଁରେ ପାଣି ପଶିଯାଇଥିଲା ଏବଂ ଗାଁ ଭାସିବାର ଗୋଟିଏ ବିକଟାଳ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଥିଲା। ପୋଖରୀ ଭିତରେ ଗାଡ଼ି ଚାଲୁଛି ନା ବସ୍ ଯାଉଛି ରାସ୍ତାରେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରବଳରୁ ଅତି ପ୍ରବଳ ବର୍ଷା ଲୋକଙ୍କ ଜନଜୀବନକୁ ବେହାଲ କରିଦେଇଛି ଏବଂ ସନ୍ଧ୍ୟା ସୁଦ୍ଧା ଯାହା ଅପଡେଟ୍ ରହିଛି, ବିଭିନ୍ନ ସ୍ଥାନରେ ପାଣି ଅପସରି ଯିବା ପରେ ଆହୁରି ଚିତ୍ର ଜଟିଳ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଉତ୍ତର ଓଡ଼ିଶାର, ଯେତେବେଳେ ଉତ୍ତର ଓଡ଼ିଶାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ, ଏମିତିକି ବାତ୍ୟା ପରବର୍ତ୍ତୀ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିଥିଲା। ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ମଥାନି, ବାହାରତା, ଦଧହଂସା, ଗଡ଼ପଦା, ରାଉତପଡ଼ା, ବରୁଣଗଡ଼ିଆ, ଚକୁରାଇ, ଦରଡ଼ା ଓ ସଦର ବ୍ଲକର ଶ୍ରୀରାମପୁର ଓ ରସୁଲପୁର ପଞ୍ଚାୟତ ପ୍ରଭାବିତ ହୋଇଛି। ବସ୍ତା ବାଲିଆପାଳରେ ମଧ୍ୟ ଯାତାୟାତ ପ୍ରଭାବିତ ହୋଇଛି। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚର ଜଳ ପ୍ରବାହିତ ହେବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏକ ପ୍ରକାର। ବିଭିନ୍ନ ସ୍ଥାନରେ ପାଣି ଭିତରେ ଗାଡ଼ି ଯାତାୟାତ କରୁଥିଲା। ନଦୀ ଅତ୍ୟନ୍ତ ଅଶାନ୍ତ ହୋଇପଡ଼ିଥିଲା। ଏମିତିକି ଯାହା ଚିତ୍ର ରହିଛି, ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତରେ ଗୋଟିଏ ଦୁଇ ମହଲା କୋଠା ମଧ୍ୟ ଭାଙ୍ଗି ଯାଇଛି। ସମାନ ଢଙ୍ଗରେ ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବାର ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଯାଜପୁରବାସୀ ହନ୍ତସନ୍ତ ହୋଇଥିଲେ। ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି ଏବଂ ବୈତରଣୀ ନଦୀରେ ବିପଦ ସଂକେତ ଟପିଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିଶେଷ ଭାବରେ ଜଳକା ଏବଂ ବୈତରଣୀରେ ଜଳସ୍ତର ମାତ୍ରାଧିକ ବୃଦ୍ଧି ପାଇବା ଯୋଗୁଁ ଲୋକେ ହନ୍ତସନ୍ତ ହେବାର ଚିତ୍ର, ଗାଁ ଗହଳିରେ ପାଣି ପଶିଯିବାର ଦୃଶ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଆଉ ଗୋଟିଏ ବଡ଼ କଥା ହେଉଛି, ବନ୍ୟା ଜଳ ଅପସରି ଯିବା ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମୁନଥିବାର ଦେଖିବାକୁ ମିଳିଥିଲା। କାହିଁକି ନା ବର୍ତ୍ତମାନ ସମୟରେ ବନ୍ୟା ଜଳ ଅପସରି ଯିବା ପରେ ଘର ଭିତରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଥିଲା, ମାଟି ଘର ଭୁଶୁଡ଼ି ଯାଇଥିଲା ଏବଂ ବିଶେଷ ଭାବରେ ଗାଁ ଗହଳିରେ ଲୋକେ ଅଧିକ ହନ୍ତସନ୍ତ ହେବାର ଚିତ୍ର ଆଜି ସାମ୍ନାକୁ ଆସିଛି। ମୁଁ ପରବର୍ତ୍ତୀ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମୋଟାମୋଟି ଭାବରେ ବର୍ଷାର ଏତେ ପ୍ରଭାବ ରହିଥିଲା ଯେ ଉତ୍ତର ଓଡ଼ିଶାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବସ୍ତାର ବିଭିନ୍ନ ପଞ୍ଚାୟତରେ ପାଣି ପଶି ଯାଇଥିଲା। ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଥିଲେ ଏବଂ ସାଧାରଣରେ ଲୋକଙ୍କୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଥିଲା। ନଦୀ ଏବଂ ସ୍ଥଳଭାଗ ସତେ ଯେମିତି ମିଶି ଯାଇଥିଲା। ଗାଁ ଗହଳିରେ ପାଣି ପଶିଯିବା ଯୋଗୁଁ ଲୋକମାନଙ୍କର ଦୈନନ୍ଦିନ ଜୀବନଯାତ୍ରା ଏକ ରକମର ଠପ୍ ହୋଇଯାଇଥିଲା। ସହରଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଥିଲା ଏବଂ ତୁହାକୁ ତୁହା ଲଗାଣ ବର୍ଷା ବୋଝ ଉପରେ ନଳିତା ବିଡ଼ା ଭଳି ସାମ୍ନାକୁ ଆସୁଥିଲା। କାହିଁକି ନା ବର୍ଷା କମୁଥିଲା, ପୁଣି ବଢୁଥିଲା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର, ଯେଉଁଠି ଆମ୍ବୁଲାନ୍ସ ମଧ୍ୟ ବେଶ ଜଟିଳ ପରିସ୍ଥିତିର ସାମ୍ନା କରୁଥିଲା। ଲୋକଙ୍କୁ ମେଡିକାଲ ନେବା ମଧ୍ୟ ଗୋଟିଏ ପ୍ରକାର ଏକ ବଡ଼ ଆହ୍ୱାନ ଭାବରେ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାରେ କେମିତି ରହିଥିଲା ବର୍ଷା ଏବଂ ବନ୍ୟାର ଦୁର୍ଦ୍ଦଶା, କ'ଣ କହୁଛନ୍ତି ଲୋକେ ଏବଂ ପ୍ରଶାସନ କ'ଣ ପଦକ୍ଷେପ ନେଇଛି, ଆସନ୍ତୁ ନଜର ପକାଇବା।
ତିନିଥର ବାର ବାର କି ହେଲାଣି, ଘର ଦ୍ୱାର ପର୍ଯ୍ୟନ୍ତ ଅତରା ଖାଇଗଲାଣି, ଚାଷ ଜମି ବି ଲୋକସାନି ହେଇଗଲା। ଆଉ ଆମେ କେମିତି ରହିମୁ? ଏ ଘର କତିରେ ବି ରହିବାକୁ ଭୟ ଲାଗୁଛି। ନଈ ବି ଅବିକା ପାଣି ବି ହେଉଛି ବଡ଼।
ଆମର ତ ଜମିବାଡ଼ି ଚାଷ ସବୁ ବୁଡ଼ି ଯାଇଛି, କ୍ଷତି ଏବେକା ପୋଖରୀ ବାଡ଼ି ସବୁ ବୁଡ଼ି ଯାଇଛି, ଖାଇବା ପାଇଁ ଆମର ହଇରାଣ। ଆଉ ଆମେ କ'ଣ କରିବୁ ଆର?
ଟିବି ମେଡ଼ିସିନ ଆଣିଲେ, ସେ ପେସେଣ୍ଟ ବହୁତ ସିରିୟସ୍ ଅଛି। ଆଉ ଏଠି ତ ପାଣି ସମସ୍ୟା ଏମିତି ଅଛି। ପେସେଣ୍ଟ ବାରିପଟେ ଛାଡ଼ିକି ଚାଲି ଚାଲି ପାଣିରେ ଆସିଲେ ବହୁତ ଭୟ ଲାଗୁଛି ପାଣି ଦେଖିକି। ତାପରେ ଏପଟେ ଆସିକି ପେସେଣ୍ଟକୁ ନେଇକି ଯିବି।
ତେବେ ମୋଟାମୋଟି ଭାବରେ ଜଳକା ନଦୀର ଜଳସ୍ତର ଅଧିକ ବୃଦ୍ଧି ପାଇଥିଲା। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର 18.08 ମିଟର ଅତିକ୍ରମ କରିଯାଇଥିଲା, ଯେଉଁଥିପାଇଁ ଯାଜପୁର ଜିଲ୍ଲା କଥା କୁହାଯାଉ, ବସ୍ତା ଅଞ୍ଚଳ, ବାଲେଶ୍ୱର ଜିଲ୍ଲା କଥା କୁହାଯାଉ, ଏ ତମାମ ଅଞ୍ଚଳ ବହୁମାତ୍ରାରେ ପ୍ରଭାବିତ ହୋଇଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଜଳକା ନଦୀ ଫୁଲିଛି ଏବଂ ତାର ପ୍ରଭାବରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ତେବେ ଆଜି ଦିନ ତମାମ ଅର୍ଥାତ୍ ଗତକାଲିଠାରୁ କ'ଣ ଥିଲା ବନ୍ୟା ପରର ଚିତ୍ର ଦେଖନ୍ତୁ। ଜଳକା ଏବଂ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି, ଏ ଦୃଶ୍ୟ ସାମ୍ନାକୁ ଆସିଛି। ବସ୍ତାର ମଥାନି, ବାହାରଦା, ଦଦହଂସା, ଗଡ଼ପଦା, ରାଉତପଡ଼ା, ବରୁଣଗଡ଼ିଆ ପ୍ରଭାବିତ ହୋଇଛି। କେବଳ ଏତିକି ନୁହେଁ, ଚକୁରାଇ, ଦରଡା ଓ ଶ୍ରୀରାମପୁର ଓ ରସୁଲପୁର ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଚିତ୍ର ସାମ୍ନାକୁ ଆସିଛି। ବିଶେଷ ଭାବରେ ବସ୍ତା ଓ ବାଲିଆପାଳର ଲାଇଫଲାଇନ୍ କୁହାଯାଉଥିବା ପେଜଗଳା ଚଟାଣରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା। ବାଲିଆପାଳରେ ଦୁଇ ମହଲା କୋଠା ଭାଙ୍ଗିଛି, ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ଏବଂ ଝଡ଼ ତୁଫାନର ପରବର୍ତ୍ତୀ ଚିତ୍ର ଇଏ। ବୈତରଣୀ ନଦୀ ଆଖୁଆପଦା ନିକଟରେ ବିପଦ ସଂକେତ ଯାହା ମୁଁ କହୁଥିଲି 17.83 ମିଟର ରହିଛି, କିନ୍ତୁ ଜଳସ୍ତର 18.08 ମିଟର ଟପି ଯାଇଥିଲା, ଅର୍ଥାତ୍ ବିପଦ ସଂକେତ ଉପରେ ଜଳକା ଲୋକଙ୍କୁ ଜଳବନ୍ଦୀ କରିଦେଇଥିଲା। ଯାଜପୁର, କୋରେଇ ଓ ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ। ସେହିଭଳି ବନ୍ୟା କାରଣରୁ ନଦୀବନ୍ଧରେ ଅତଡ଼ା ଖାଉଥିବାରୁ ଲୋକେ ଆତଙ୍କିତ ହେଉଥିବାର ଚିତ୍ର ମଧ୍ୟ ଆଜିର ଏ ବନ୍ୟାରେ ସାମ୍ନାକୁ ଆସିଛି। ଗତକାଲିଠାରୁ ଗାଁ ଗୁଡ଼ିକରେ ପାଣି ପଶିଛି ଏବଂ ବର୍ଷାରେ ଭାସିଛି ଗାଁ, ଯାହାର ଚିତ୍ର ସାମ୍ନାକୁ ଆସିଛି। ଅବଶ୍ୟ ଲୋକଙ୍କ ପାଇଁ ଆବଶ୍ୟକୀୟ ସହଯୋଗର ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା ହୋଇଥିବାର ନଜିର ଦେଖିବାକୁ ମିଳିଛି। ବାଲେଶ୍ୱର ଏବଂ ଯାଜପୁରରେ ବନ୍ୟାର ଚିତ୍ର ଦେଖିବାକୁ ମିଳିଛି। ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିଭିନ୍ନ ଗାଁ ଗହଳିରେ ପାଣି ପଶିଯାଇଛି, ଅନେକ ପଞ୍ଚାୟତରେ ଜଳବନ୍ଦୀ ହେବାର ଚିତ୍ର ଆଜି ସକାଳୁ ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ସୁମନା ପରିଡ଼ା। ସୁମନା, ବର୍ତ୍ତମାନ ସୁଦ୍ଧା କେମିତି ରହିଛି ଚିତ୍ର ଏବଂ ପାଣି ଅପସରିବାର କୌଣସି ଖବର ମିଳିଛି କି ଏବଂ ବନ୍ୟା ପରର ଚିତ୍ର କେମିତି ଅଛି?
ଦେଖନ୍ତୁ ଅଭିନୟ, ଏ ଯୋଉ ବାଲେଶ୍ୱରରେ ଯେ ପ୍ରଥମ ଥର କରି ଯାହାକି ଅଧିକାଂଶ ବ୍ଲକ ବର୍ତ୍ତମାନ ଜଳଘେରରେ ରହିଛି, ଯେପରିକି ବାଲିଆପାଳ, ବସ୍ତା କୁହନ୍ତୁ, ବାଲେଶ୍ୱର ସଦର, ରେମୁଣା, ଏଭଳି କି ଯୋଉ କେବେ ବନ୍ୟା ହେଇନଥିଲା ସେଗୁଡିକ ମଧ୍ୟ ବର୍ତ୍ତମାନ ଜଳଘେରରେ ଅଛନ୍ତି। କିନ୍ତୁ ଏଇ ଯୋଉ ଜଳଘେରରେ କେବଳ ବନ୍ୟା ଜନିତ ଜଳଘେର ନୁହେଁ, ଯୋଉ ଲଗାଣ ବର୍ଷା ହେଇଥିଲା, ଲଗାଣ ବର୍ଷା ଫଳରେ ଜଳ ନିଷ୍କାସନ ନ ହେଇପାରିବାରୁ ଲୋକମାନେ ଜଳଘେରରେ ଆଜି ଜଳବନ୍ଦୀ ହେଇ ତିନି ଦିନ ହେଲା ପାଖାପାଖି ପ୍ରାୟ ରହିଛନ୍ତି। ବିଶେଷ କରି ଯୋଉ ବାଲିଆପାଳ ତଳିଆ ଅଞ୍ଚଳ, ସେ ଅଞ୍ଚଳର ଲୋକମାନେ ଅଧିକ ପ୍ରଭାବିତ ହେଇଛନ୍ତି, କାରଣ ସମୁଦ୍ରରେ ମଧ୍ୟ ଯେତେବେଳେ ପାଣି ନିଷ୍କାସନ ହେଇଯାଏ, କିନ୍ତୁ ସମୁଦ୍ରର ପାଣି ଠେସି ରହିଥିବାରୁ ଜଳ ନିଷ୍କାସନ ହେଇପାରିନଥିଲା। ତେବେ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ପାରେଇ ନଥିଲା, କିନ୍ତୁ ବୁଢାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ହିଁ ପ୍ରଭାବିତ ହେଇଥିଲା। ଏବେ କ୍ରମଶଃ ଜଳସ୍ତର ଯଦିଓ କମିଲାଣି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ଏଯାଏଁ ସୁଧୁରିନି, କାରଣ
ତେବେ ରାତିରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ବା ଲୋକଙ୍କ ପାଖକୁ ଲୋକଙ୍କୁ ସ୍ଥାନାନ୍ତର କରିବାର ଏଭଳି କିଛି ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଯାହାକି ପ୍ରଶାସନିକ ଅଧିକାରୀଙ୍କ କହିବା କଥା ଯେ ପ୍ରଶାସନ ତରଫରୁ କି କୌଣସି ରିଲିଫ ଦିଆଯାଇ ନାହିଁ, କାରଣ ସେମିତି ବନ୍ୟା ଭଳି ସଙ୍ଗୀନ ପରିସ୍ଥିତି ଯାହାକି ସୃଷ୍ଟି ହେଇନଥିବାର ପ୍ରଶାସନ କହିଛି। ତେଣୁ କୌଣସି ରନ୍ଧା ଖାଦ୍ୟ ବା ବନ୍ୟା ଜନିତ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡିକ ଲୋକମାନଙ୍କୁ ଦିଆଯାଇ ନାହିଁ। କେବଳ ଲୋକମାନେ ହିଁ ନିଜ ଭାଗ୍ୟ ସହ ନିଜେ ହିଁ ଯୁଝୁଛନ୍ତି ଏବଂ ନିଜର ଯାହା ସଞ୍ଚୟ କରି ରଖିଥିଲେ ଏବଂ ସେଇଥିରେ ହିଁ ସେମାନେ ଏଇ ଯୋଉ ଜଳଘେରେ ରହିଛନ୍ତି, ବନ୍ୟା ପରିସ୍ଥିତିର ମୁକାବିଲା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ସହାୟତା ସେମାନଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଯୋଉ ଗତକାଲି ମଧ୍ୟ ପାଣି ଯେତେବେଳେ ଅଧିକ ମାତ୍ରାରେ ଥିଲା, ଡଙ୍ଗା ମଧ୍ୟ ପହଞ୍ଚି ନଥିଲା। ତେଣୁ ରେକର୍ଡ ଅନୁଯାୟୀ ଯେହେତୁ ବନ୍ୟାର ପରିସ୍ଥିତି ସେମିତି ସଙ୍ଗୀନ ହେଇନଥିବାର ପ୍ରଶାସନ କହୁଛି, ତେଣୁ କୌଣସି ପ୍ରକାର ରିଲିଫ ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ।
କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି। ବନ୍ୟାର ଚିତ୍ର ଯଦିଓ ସାମ୍ନାକୁ ଆସେ ନାହିଁ, ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପରିସ୍ଥିତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। କେବଳ ଉତ୍ତର ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାରେ ମଧ୍ୟ ଗତ 4-5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଡାଏ ଗତି କରିସାରିଛି, କିନ୍ତୁ ବର୍ତ୍ତମାନ ମଧ୍ୟ ବର୍ଷାର ପ୍ରଭାବ ରହିଛି। ବର୍ଷା ପରେ ଯେଉଁ ବନ୍ୟାର ଚିତ୍ର ଆସିଥିଲା, ବିଭିନ୍ନ ଗାଁରୁ ପାଣି କମିଛି ସତ, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ବିଭିନ୍ନ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଲୋକମାନେ ହନ୍ତସନ୍ତ ହେଉଥିଲେ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଥିଲେ, ଲୋକମାନଙ୍କୁ ବିଭିନ୍ନ ଜାଗାରେ ଉଚ୍ଚ ସ୍ଥାନରେ ରହି ସ୍ଥିତି ଉପରେ ନଜର ମଧ୍ୟ ରଖିଥିଲେ। ଏମିତିକି ପ୍ରଶାସନ ମଧ୍ୟ ସଜାଗ ରହିଥିଲା। ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଥିଲା। ବିଭିନ୍ନ ଘର ବୁଡ଼ିଯିବାର ଚିତ୍ର ମଧ୍ୟ ପ୍ରାୟତଃ ସାମ୍ନାକୁ ଆସିଛି। ଗୋଟିଏ ଘରର ଦୃଶ୍ୟ ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାରେ, ଯେଉଁଠି ଘରର ଅଧାରୁ ଅଧିକ ପାଣି ଭିତରେ ରହିଛି। MV 11, MV 7 ଏବଂ ତାରଲାକୋଟାଠାରେ ବନ୍ୟା ଜଳ ହ୍ରାସ ପାଇ ପୋଲ ତଳକୁ ପ୍ରବାହିତ ହେଉଛି ନଈ ପାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ଦୁର୍ଦ୍ଦଶା କମି ନାହିଁ। କେବଳ ଏତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ବିଶେଷ ଭାବରେ ବାଲିମେଳା ବର୍ତ୍ତମାନ ମଧ୍ୟ ବିଚ୍ଛିନ୍ନ ହୋଇ ରହିଛି। ଗତକାଲି ଯେଉଁ ଚିତ୍ର ଥିଲା ଯେ ଅଧିକାଂଶ ସ୍ଥାନ ମାଲକାନଗିରିର ବିଚ୍ଛିନ୍ନ ହୋଇଯାଇଥିଲା ଗାଁ ଗହଳି ଅଞ୍ଚଳରେ, ଆଜି ସକାଳ ସୁଦ୍ଧା ସେଥିରେ ପରିବର୍ତ୍ତନ ଆସିଛି। ବାଲିମେଳା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗର ପ୍ରମୁଖ ମାଧ୍ୟମ ସହିତ ଯୋଡ଼ି ହୋଇପାରିନାହିଁ। ଏହାରି ଭିତରେ ଲୋକେ ନିଜର ଆସବାବପତ୍ର ଧରି ଆଣ୍ଠୁଏ ଆଣ୍ଠୁଏ ପାଣିରେ ସଂଘର୍ଷ କରୁଥିଲେ। ସେହି ଦୃଶ୍ୟ ସାମ୍ନାକୁ ଆସୁଥିଲା ଯେତେବେଳେ ଗାଁ ଗହଳିରେ ଘର ଭିତରେ ପାଣି ପଶିଯିବା ପରେ ଆସବାବପତ୍ର ଗୁଡ଼ିକ ଭାସୁଥିଲା ଏବଂ ଲୋକେ ଯାହା ପାଉଥିଲେ ସାଉଁଟି ଆଣୁଥିଲେ ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଏହାରି ଭିତରେ ମୁଁ ମାଲକାନଗିରିର ଆଉ ଏକ ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଖୁବ୍ ଶୀଘ୍ର ରଖିବି, ଯେତେବେଳେ ବନ୍ୟା ଜଳ ଅପସରି ଯାଇଛି, କିନ୍ତୁ ତା ପରର ଚିତ୍ର, ଲୋକେ ଘରର ଆସବାବପତ୍ର ସାଉଁଟିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି, କାହିଁକିନା ବନ୍ୟା ପାଣିରେ ବହୁ କିଛି ଭାସି ଯାଇଛି। ଘର ଭିତରେ ଆଣ୍ଠୁଏ ପାଣି, କାଦୁଅ ବର୍ତ୍ତମାନ ଜମି ରହିଛି। ପାଣି କମୁଛି, କିନ୍ତୁ କାଦୁଅ ଏବଂ ସରୀସୃପ, ସାପ ଏବଂ ଅନ୍ୟାନ୍ୟ ସରୀସୃପମାନଙ୍କର ଗତିବିଧି ଲୋକଙ୍କ ଭୟ ବଢ଼ାଇ ଦେଇଛି। କେମିତି ସଞ୍ଚିତ ପନିପରିବା, ପିଆଜ ବିଶେଷ ଭାବରେ ନଷ୍ଟ ହୋଇଛି, କାହା ଘରେ ଅଣ୍ଡା ନଷ୍ଟ ହୋଇଯାଇଛି ଏବଂ ବର୍ଷାରେ ବେହାଲ ହୋଇପଡ଼ିଛି ଜୀବନ। ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା କମୁନି। ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯିବାର ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରିରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସଞ୍ଜ ହୋଇସାରିଛି ଏବଂ ଲଗାଣ ବର୍ଷାର ପ୍ରଭାବ ଗତ କିଛି ଦିନ ଭିତରେ ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ କିଛିଟା ପରିବର୍ତ୍ତନ ଆସିଛି କି?
ନିଶ୍ଚିତ ଭାବରେ ଅଭିନ୍ନ, ବର୍ତ୍ତମାନ କୁହାଯାଇପାରେ ଯୋଉ ବର୍ଷାର ପ୍ରଭାବ ଥିଲା, ବର୍ଷାର ପ୍ରକୋପ ବର୍ତ୍ତମାନ କମିଛି ଏବଂ ଆପଣ ଦେଖିବେ ବର୍ତ୍ତମାନ ଗତକାଲି ଠାରୁ ଆଜି ସେଭଳି କୌଣସି ବର୍ଷା ମାଲକାନଗିରି ଜିଲ୍ଲାରେ ହୋଇନାହିଁ। ନିହାତି ଭାବରେ ଗୋଟିଏ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ। ଯେଭଳି ଭାବରେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ୟା ଘେରକୁ ଚାଲି ଯାଇଥିଲା, ବର୍ତ୍ତମାନ ବିଭିନ୍ନ ନଈ ନାଳର ଜଳସ୍ତର ମଧ୍ୟ କମିଛି। ବିଶେଷ କରି ଅତି ପ୍ରଭାବିତ ପୋଟେରୁ ଯେଉଁ ସ୍ଥାନରେ 12ରୁ 14 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିଲା, ସେଠାରେ ମଧ୍ୟ ବନ୍ୟା ପାଣି ହ୍ରାସ ପାଇଛି କହିଲେ ଭୁଲ ହବ ନାହିଁ। ତେବେ ବିପନ୍ନଙ୍କ ଦୁର୍ଦ୍ଦଶା କିନ୍ତୁ ବର୍ତ୍ତମାନ ବଢିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ଦେଖି ଅନୁମାନ ମଧ୍ୟ କରିପାରୁଥିବେ ଅଭିନ୍ନ, କେଉଁ ପରିସ୍ଥିତିରେ ସେମାନେ ନିଜ ଜୀବନକୁ ବଞ୍ଚେଇଛନ୍ତି ତାହା ସବୁଠାରୁ ବଡ କଥା। ପିଲା ଛୁଆଙ୍କୁ ନେଇ ହଠାତ୍ ପାଣି ଯେତେବେଳେ ପଶି ଆସିଥିଲା, ପିଲା ଛୁଆଙ୍କୁ ନେଇ ଅନ୍ୟତ୍ର ସ୍ଥାନକୁ ଯିବା ତାହା ସେମାନଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଥିଲା। ତେବେ ଘର ଦ୍ୱାର, ଜିନିଷପତ୍ର, ଆସବାବପତ୍ର ସବୁ ଭାସି ଯାଇଛି। ଅନେକ ଘର ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି କହିଲେ ଭୁଲ ହବ ନାହିଁ। କେବଳ କିଛି ଟିଣ ଛପର ରହିଯାଇଛି, କିଛି ମାଟି ଗଦା ରହିଯାଇଛି, ଅନ୍ୟ ଘର ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି ବୋଲି ଯାହା ପୋଟେରୁର ଦୃଶ୍ୟ ଆମେ ଆଜି ଦେଖିଥିଲୁ।
ନିଶ୍ଚିତ ଭାବରେ। ତେବେ ବାଲିମେଳାକୁ ବର୍ତ୍ତମାନ ସମୟରେ ଯୋଗାଯୋଗ ସମ୍ଭବ ହୋଇପାରିଛି କି ଦେବବ୍ରତ?
ଦେଖନ୍ତୁ, ଯୋଉ ବାଲିମେଳା ମାଲକାନଗିରି MV 11 ଠାରେ ଏବେ ମଧ୍ୟ ଯୋଗାଯୋଗ ସ୍ୱାଭାବିକ ହୋଇପାରି ନାହିଁ। ଯେହେତୁ ଯୋଉ ମାଲକାନଗିରି ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି MV 11 ଗାଁ, ସେଠାରେ ଯୋଉ ଛୋଟିଆ ନାଳଟେ ରହିଛି, ସେ ନାଳ ଉପରେ ଏବେ ମଧ୍ୟ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁ କାରଣରୁ ମାଲକାନଗିରି ଠାରୁ ବାଲିମେଳା ସିଧାସଳଖ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ତେବେ ଅନ୍ୟ ଜିଲ୍ଲାର ଅନ୍ୟାନ୍ୟ ସ୍ଥିତି କଥା ଯଦି କୁହାଯିବ ଅଭିନ୍ନ, ବର୍ତ୍ତମାନ ଜିଲ୍ଲାର ସ୍ଥିତିରେ ସୁଧାର ଆସିଛି। ତେବେ ଏବେ ମଧ୍ୟ 5000 ଲୋକଙ୍କୁ ଫ୍ରି କିଚେନ ଯୋଗେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା କଥା ଜିଲ୍ଲାପାଳ କହିଛନ୍ତି ଏବଂ 2000ରୁ ଉର୍ଦ୍ଧ୍ୱ ଘରଦ୍ୱାର ସମଗ୍ର ଜିଲ୍ଲାରେ ନଷ୍ଟ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେବେ ସରକାରୀ ଘର ବାଡି, କୋଠା, ରାସ୍ତା, ପୋଲ ଏଗୁଡ଼ିକ କଣ ସବୁ କ୍ଷୟକ୍ଷତି ହେଇଛି ତାହା ବର୍ତ୍ତମାନ ଆକଳନ ଚାଲିଛି। ମୋଟାମୋଟି ଭାବରେ କୁହାଯାଇପାରେ ଏତେ ବଡ ବନ୍ୟା କିମ୍ବା ଏତେ ବଡ ଦୁର୍ଦ୍ଦଶା ମାଲକାନଗିରି ଜିଲ୍ଲା ପୂର୍ବରୁ କେବେ ଭୋଗିନଥିଲେ।
ଓକେ, ପୂର୍ବରୁ ଏତେ ବଡ ବନ୍ୟା ପରିସ୍ଥିତି କେବେ ସାମ୍ନାକୁ ଆସିନଥିଲା। ହଁ, ଶତାଧିକ ଘର ନଷ୍ଟ ହୋଇଛି, 5000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ପ୍ରଶାସନ ତରଫରୁ। ଏହାପରେ ରିଲିଫ ବ୍ୟବସ୍ଥା ମଧ୍ୟ କରାଯିବ, କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଆସିବ। କିନ୍ତୁ ବର୍ଷା କେମିତି ଗାଁକୁ ଭସାଇ ଦେଇଛି ତାର ଏକ ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରିରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସ୍ଥିତିରେ ସୁଧାର ଆସୁଛି, ବିଭିନ୍ନ ସ୍ଥାନରେ ସ୍ଥିତିରୁ ପାଣି ହଟୁଛି, ବନ୍ୟା ଜଳ ହଟୁଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ଏଥିପାଇଁ ହୁଏତ ଆଉ କିଛି ସମୟ ଲାଗିପାରେ। ପ୍ରଶାସନର ପ୍ରୟାସ ଜାରି ରହିଛି।